ଆଜିର ଆଲୋଚ୍ୟ ବିଷୟ ରହିଛି ଯେ ଲକ୍ଷ୍ମୀ ଚାହିଁଲେ ସେ କିଭଳି ଆସିବେ ନିଜ ଘରକୁ। ଯେଉଁମାନେ ସମସ୍ତେ କହନ୍ତି ଯେ ଆମ ଘରେ ଧନ ରତ୍ନ ବା ଟଙ୍କା ପଇସାର ଅଭାବ ରହୁଛି, ତାର କିଛି କାରଣ ରହୁଛି ଯେଉଁଥିପାଇଁ ଧନରତ୍ନ, ଟଙ୍କା ପଇସା, ସମ୍ମାନ, ପ୍ରତ୍ୟେକ ଜିନିଷର ଅଭାବ ରହୁଛି। ତ ଯେଉଁମାନେ ଜାଣିଛନ୍ତି ଯେ ବିଷ୍ଣୁ ପୁରାଣରେ ତାହା ବର୍ଣ୍ଣିତ ଅଛି ଯେ ମଣିଷ କେଉଁ କେଉଁ କାମ କଲେ ତା ଘରେ ଲକ୍ଷ୍ମୀ ପ୍ରବେଶ କରିବେ, ତାହାର ବିଧାନ ସବୁ ରହିଛି। ଲକ୍ଷ୍ମୀ ଅତି ସହଜ ଭାବରେ, ଅତି ସୁନ୍ଦର ଭାବରେ ଡାକିଲେ ମାତ୍ର ଆସନ୍ତି। ଆଉ ଯେତେବେଳେ ଆସନ୍ତି, ଯଦି ସେଇ ସମୟରେ ସେ ଘରର ପ୍ରତ୍ୟେକଟି ଜିନିଷ ସଦାଚାର ବିଶିଷ୍ଟ ବା ତାଙ୍କର ମନ ମୁତାବକ ନ ହୋଇଥାଏ, ତାହେଲେ ସେ ସେଇଠୁ ଫେରି ପଳାନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଷ୍ଣୁ ପୁରାଣରେ ଲେଖା ହେଇଛି ଅଷ୍ଟଲକ୍ଷ୍ମୀ କଥା। ଅଷ୍ଟଲକ୍ଷ୍ମୀ ମାନେ ସିଏ 8 ପ୍ରକାର ନିୟମ ରହିଛି ଅଷ୍ଟଲକ୍ଷ୍ମୀଙ୍କର। ଆପଣମାନେ ଜାଣନ୍ତି, ଯେତେବେଳେ ଲକ୍ଷ୍ମୀ ତାଙ୍କୁ ଯେଉଁ ଜିନିଷଟା ପସନ୍ଦ ଲାଗେ, ସେଇ ପସନ୍ଦ ବା ସେଇ ମୁତାବକ ଯଦି ସେଇ ଘରେ ସେଇଭଳିଆ କାର୍ଯ୍ୟ ହେଇଥାଏ, ତାହେଲେ ସେଇ ଘରକୁ ପ୍ରବେଶ କରନ୍ତି। ଯେଭଳି ଆମର ସବୁ ପସନ୍ଦ ରହିଛି, କାହାକୁ ଇଟିଲି ଖାଇବାର ପସନ୍ଦ ଅଛି, କାହାକୁ ଆଳୁଚପ ଖାଇବାର ପସନ୍ଦ ଅଛି, କାହାକୁ ବିଭିନ୍ନ ପ୍ରକାର ଗୁପଚୁପ ଖାଇବାର ପସନ୍ଦ ଅଛି, ସେଇଭଳିଆ ଲକ୍ଷ୍ମୀଙ୍କର ବି କିଛି ପସନ୍ଦ ଅଛି। ସେଇ ପସନ୍ଦ ମୁତାବକ ଯଦି ମଣିଷ କାର୍ଯ୍ୟ କରେ, ତା ଘରେ ନିହାତି ଲକ୍ଷ୍ମୀ ପ୍ରବେଶ କରନ୍ତି। ଆଉ ଲକ୍ଷ୍ମୀ ପ୍ରବେଶ କରିବାର ଉପାୟ ହେଉଛି ତାଙ୍କୁ ସନ୍ତୁଷ୍ଟ କରିବା। ତାଙ୍କର ବିଧି ବିଧାନ, ନିୟମ ନୀତି, ସଦାଚାର, ପ୍ରତ୍ୟେକଟି ଜିନିଷ ତାଙ୍କ ମୁତାବକ ହେଲେ ସିଏ ଆମ ଘରେ ପ୍ରବେଶ କରିବେ। ତ ଏଇ ଲକ୍ଷ୍ମୀ ପ୍ରବେଶ କରିବାର 8ଟା ନିୟମ ମୁଁ କହୁଛି। ଯେଉଁ ଘରେ ପ୍ରେମ ପ୍ରୀତି ଭଲ ପାଇବା ଅଛି, ସେଇ ଘରେ ଲକ୍ଷ୍ମୀ ଭଲ ବାସ କରନ୍ତି। ଭାଇ ଭାଇ ସହିତ ପ୍ରେମ, ସ୍ୱାମୀ ସ୍ତ୍ରୀ ସହିତ ପ୍ରେମ ପ୍ରୀତି, ପଡ଼ା ପଡ଼ୋଶୀ ସହିତ ପ୍ରେମ ପ୍ରୀତି, ଏଇ ଯେଉଁ ଭଲ ପାଇବା ଯାହା ଘରେ ନାହିଁ, ତାଙ୍କ ଘରେ ଲକ୍ଷ୍ମୀ ଆସନ୍ତି ନାହିଁ। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁ ଘରେ ଭଗବାନଙ୍କୁ ମନେ ପକାନ୍ତି ନାହିଁ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ପୂଜା ବିଧି ବିଧାନ ସଦାଚାର ଏଇସବୁ ନିୟମ ନୀତି ଯାହା ଘରେ ନାହିଁ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଆଉ ଯେଉଁ ଘରେ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତି ନାହିଁ, ସେ ଘରେ ମଧ୍ୟ ଲକ୍ଷ୍ମୀ ଆସନ୍ତି ନାହିଁ। ବିଷ୍ଣୁ କିଏ? ଲକ୍ଷ୍ମୀଙ୍କର ପତି ବା ସ୍ୱାମୀ। ତାଙ୍କୁ ଯଦି ଆମେ ଆରାଧନା ନ କରୁ ବା ତାଙ୍କୁ ଯଦି ଆମେ ଭଲ ନ ପାଉ ବିଷ୍ଣୁକୁ, ତାହେଲେ ମଧ୍ୟ ବିଷ୍ଣୁ ଆମ ଘରେ ପ୍ରବେଶ କରିବେ ନାହିଁ। ତେଣୁ ଯୋଉଠି ବିଷ୍ଣୁ ସେଇଠି ଲକ୍ଷ୍ମୀ। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ସ୍ୱାମୀକୁ କେହି ଯଦି ନିନ୍ଦା କରନ୍ତି, ଗାଳି ଦିଅନ୍ତି, ତାହେଲେ ଆପଣ ସେଇ ପରିବାରକୁ ଭଲ ପାଇବେ କି? କେବେ ନୁହେଁ। ଯଦି ସେଇ ପରିବାରକୁ ଆପଣ ଭଲ ପାଆନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କୁ ଯଦି ସେମାନେ ଭଲ ପାଆନ୍ତି, ତାହେଲେ ଆପଣ ତାଙ୍କୁ ଭଲ ପାଇବେ। ସେଇଭଳିଆ କଥା, ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି, ଲକ୍ଷ୍ମୀଙ୍କର ପତି ଅଛି ସ୍ୱୟଂ ନାରାୟଣ ବିଷ୍ଣୁ। ତାଙ୍କୁ ଯଦି ଆପଣ ଭଲ ପାଆନ୍ତି, ତାହେଲେ ବି ଲକ୍ଷ୍ମୀ ଆସିବେ। ତୃତୀୟ ପଏଣ୍ଟଟି ହେଲା, ଯେଉଁ ଘରେ ସ୍ତ୍ରୀ ଲୋକମାନେ ବା ଭାଉଜ ବା ମା, ସେମାନେ ସମସ୍ତେ ଖାଇସାରିଲା ପରେ ଅନ୍ତିମ ସମୟରେ ସିଏ ଯଦି ତାଙ୍କର ଖାଦ୍ୟ ଖାଆନ୍ତି, ଯେଭଳିଆ ଧରି ନିଅନ୍ତୁ ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିଛନ୍ତି, କେହି ପଡ଼ାପଡ଼ୋଶୀ ଆସିଛନ୍ତି, କେହି ଭାଇମାନେ ଆସିଛନ୍ତି, ତ ତାଙ୍କର ସେବା ଯତ୍ନ କରିସାରିଲା ପରେ, ତାଙ୍କୁ ଖାଇବା ଦେଲା ପରେ ଆପଣମାନେ ଯେଉଁ ଘରେ ମା ବା ଭାଉଜ ବା ମାତା ଅଛନ୍ତି, ସେମାନେ ଶେଷ ସମୟରେ ଯଦି ଖାଆନ୍ତି, ତାହେଲେ ତାଙ୍କ ଘରେ ଲକ୍ଷ୍ମୀ ଆସନ୍ତି। ଯଦି ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆସିଛନ୍ତି, କେହି ଗୁରୁଜନ ଅଛନ୍ତି, ସେମାନଙ୍କୁ ନ ଦେଇ ଆପଣ ଖାଇଦିଅନ୍ତି, ତାହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ନାହିଁ। ଚତୁର୍ଥ ପଏଣ୍ଟ ରହିଛି ଯେ ପାଣି ପିଇବା। ପାଣି ତାର ବିଧାନ ଅଛି ଯେ ଯେଉଁ ଘରେ କଳସୀରେ, ମାଟି କଳସୀରେ ପାଣି ରଖାଯାଏ ବା ସେଇ ମାଟି କଳସୀଟାକୁ ସନ୍ଧ୍ୟାବେଳେ ଆରତି ସମୟରେ ବା ଧୂପ ଦେଇ ବା ତାକୁ ଦୀପ ଦିଆଯାଏ ସେଇ ମାଟି ହାଣ୍ଡିକୁ, ତାହେଲେ ଲକ୍ଷ୍ମୀ ପ୍ରବେଶ କରେ। ତାର ବିଧାନ ରହିଛି। ସେଇଥିରେ କ'ଣ ରୁହେ? ଦେହ ବି ସୁସ୍ଥ ରୁହେ। ମାଟି ହାଣ୍ଡିର ପାଣିରେ ଦେହ ସୁସ୍ଥ ରୁହେ। ଆଜିକାଲି କ'ଣ ହେଉଛି? ଆମେ ଫ୍ରିଜରେ ବୋଟଲ ରଖିଦେଉଛୁ, ବିଭିନ୍ନ ପ୍ରକାର ଥଣ୍ଡା ପାଣି ପିଉଛୁ, ଯେଉଁଥିରେ କି ମଣିଷର ରୋଗ ସୃଷ୍ଟି ହୁଏ।
ତେଣୁ ବିଧାନ ଅଛି, ଯେଉଁ ଘରେ ମାଟି ହାଣ୍ଡି ଥାଏ ବା ମାଟି ହାଣ୍ଡିକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦୀପ ବା ଆରତି ଦିଆଯାଏ, ସେଇ ଘରେ ଲକ୍ଷ୍ମୀ ସେତିକି ସମୟ ଥାଆନ୍ତି, ଯେତେ ସମୟ ସେ ଦୀପଟି ସେ ମାଟି ହାଣ୍ଡି ସାମ୍ନାରେ ଜଳେ। ପଞ୍ଚମ ପଏଣ୍ଟଟି ରହିଛି ଯେ ଯେଉଁ ଘରେ କବାଟ କଣରେ ଝାଡ଼ୁ, ଚାଲୁଣି, କଣ୍ଟା ଜାତୀୟ ଜିନିଷ, କଇଁଚି, ଛୁଞ୍ଚି ଯେଉଁ ମୁଖ୍ୟ ଦ୍ୱାର ସାମ୍ନାରେ ଥାଏ, ସେ ଘରେ ଲକ୍ଷ୍ମୀ ପଶୁ ପଶୁ ବାହାରିକିନା ପଳାନ୍ତି। ତାଙ୍କୁ କଣ୍ଟା ସଦୃଶ ଲାଗେ ଲକ୍ଷ୍ମୀକୁ। ବହୁତ ଜାଗାରେ ଦେଖାଯାଇଛି, ଯେତେବେଳେ କୌଣସି ସେରିମନି ହୁଏ, ଗୋଲାପର କଣ୍ଟା ଗଛ ଡେକୋରେସନ କରନ୍ତି ବା କଣ୍ଟା ଜାତୀୟ ଜିନିଷ ରଖନ୍ତି ବା କଣ୍ଟା ଗାମଲାରେ ଗୋଟେ ଗୋଲାପ ଗଛ ଲଗେଇକିନା ଦ୍ୱାର ସାମ୍ନାରେ ରଖନ୍ତି। କଣ୍ଟା ଜାତୀୟ ଗଛ ଦ୍ୱାର ସାମ୍ନାରେ ରଖାଯାଏ ନାହିଁ। ଯଦି ଦ୍ୱାର ସାମ୍ନାରେ ରଖାଯାଏ, ସେଠି ଲକ୍ଷ୍ମୀ ଆସୁ ଆସୁ ପଳେଇ ଯାଆନ୍ତି। ତେଣୁ କଣ୍ଟା ଜାତୀୟ ଗଛ ବା କଣ୍ଟା ଜାତୀୟ ଜିନିଷ ବା ଚାଲୁଣି ବା ଝାଡ଼ୁ କବାଟ ସାମ୍ନାରେ ରଖିବା ଉଚିତ ନୁହେଁ। ତାପରେ କ'ଣ ରହିଲା? ଷଷ୍ଠ ନିୟମ, ଯେଉଁ ମହିଳା, ଯେଉଁ ନାରୀ, ଘରର ଯିଏ ମୁଖ୍ୟ ବା ଘରର ଝିଅ ପିଲାମାନେ ଦିନ ବେଳେ ଯଦି ଶୁଅନ୍ତି, ତାହେଲେ ଲକ୍ଷ୍ମୀ ଆସିବେ ନାହିଁ। ଧରି ନିଅନ୍ତୁ, ବହୁତ ମା ମାନେ ବା ନାରୀ ବା ଝିଅ ପିଲାମାନେ ଦିନ ବେଳେ ଖାଇସାରିଲା ପରେ 2ଟାରୁ ଏକାଥରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶୋଇପଡ଼ିବେ, ତାପରେ ଉଠିକିନା କାମ କରିବେ। ତ ଏଇ ଯେଉଁ ଦିନ ବେଳେ ଶୋଇବାର ଲକ୍ଷଣ ଯେଉଁ ଝିଅ ବା ଯେଉଁ ନାରୀ ବା ଯେଉଁ ମହିଳାମାନଙ୍କ ପାଖରେ ଦେଖାଯାଏ, ସେ ଘରେ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ତାପରେ ସପ୍ତମ ନିୟମ। ସପ୍ତମ ନିୟମ କ'ଣ ହେଲା? ସକାଳେ ଯେତେବେଳେ ଆମେ ବିଛଣାରୁ ଉଠୁ, ତାପରେ ଆମେ ଯଦି ଘରର ମୁଖ୍ୟ ଦ୍ୱାରରେ ଗୋବର ପାଣି ବା ଗୋବର ଲେପ ପ୍ରତ୍ୟେକ ଦିନ ନ ଦଉ, ତାହେଲେ ସେ ଘରେ ମଧ୍ୟ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଗୋବର ପାଣି ଦେବାର ଆବଶ୍ୟକତା ବିଧି ବିଧାନରେ ମଧ୍ୟ ରହିଛି। ଏହା ମଧ୍ୟ ବିଷ୍ଣୁ ପୁରାଣରେ ବି ମଧ୍ୟ ଅଛି। ଅଷ୍ଟମ ନିୟମଟି ହେଲା, ଯେଉଁ ଘରେ ମାତା ସକାଳୁ ଉଠନ୍ତି ନାହିଁ, ଡେରି କରି ଉଠନ୍ତି, ସୂର୍ଯ୍ୟ ଉଦୟ ହେଇ ସାରିଲା ପରେ ଉଠନ୍ତି, ସେଇ ଘରେ ମଧ୍ୟ ଲକ୍ଷ୍ମୀ ଆସନ୍ତି ନାହିଁ। ଯେଉଁ ମା ବା ଯେଉଁ ନାରୀ ଦିନବେଳେ ଶୁଅନ୍ତି ବା ବହୁତ ସକାଳୁ ଉଠନ୍ତି ନାହିଁ, ସୂର୍ଯ୍ୟ ଉଦୟ ପରେ ଉଠନ୍ତି, ସେଇ ଘରେ ପୁରୁଷ ଲୋକଙ୍କର ଅନିଷ୍ଟ ଘଟେ, ଆକ୍ସିଡେଣ୍ଟ ହୁଏ, ବିଭିନ୍ନ ପ୍ରକାର ଦୁର୍ଘଟଣାଗ୍ରସ୍ତ ହୁଏ, ବିଭିନ୍ନ ପ୍ରକାର ଅଶାନ୍ତିର ସୃଷ୍ଟି ହୁଏ। ତେଣୁ ଝିଅ ପିଲାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗୋବର ଲେପ ଦେବା ବା ପ୍ରତ୍ୟେକ ଦିନ ଝାଡ଼ୁ ମାରିବା ସୂର୍ଯ୍ୟ ଉଦୟ ପୂର୍ବରୁ, ସେଇଟା ହେଉଛି ଲକ୍ଷ୍ମୀଙ୍କର ବାସର ସଂଯୋଗ। ତେଣୁ ଯେଉଁ ଘରେ ଏଇ 8ଟି ନିୟମ ଠିକ୍ ଠିକ୍ ଭାବରେ ପାଳନୀୟ ହୁଏ ବା ପାଳନ କରାଯାଏ, ତା ଘରେ ଲକ୍ଷ୍ମୀ ବାସ କରନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମହିଳାମାନଙ୍କର ସବୁଠାରୁ ବିଶିଷ୍ଟ ନିୟମ ହେଉଛି ସଦାଚାର। ଯେଉଁମାନେ ସଦାଚାର ପାଳନ କରନ୍ତି ନାହିଁ, ଯେଉଁମାନେ ଧରି ନିଅନ୍ତୁ ଯେଉଁ ଲୁଗାଟାରେ ସେମାନେ ଝାଡ଼ା ଯାଇଛନ୍ତି, ସେଇ ଲୁଗାଟାକୁ ବା ମଳତ୍ୟାଗ କରିବା ପାଇଁ ଯାଇଛନ୍ତି, ସେଇ ଲୁଗାଟାରେ ଅନ୍ନ ରାନ୍ଧିବେ, ରୋଷେଇ ଘରେ ପ୍ରବେଶ କରିବେ, ଏଇ ଜିନିଷ ଗୁଡ଼ାକ ଅସଦାଚାର ଜିନିଷ। ସେଇଭଳିଆ ଜିନିଷ ବା ସେଇଭଳିଆ ଲକ୍ଷଣ ଯାହା ଘରେ ଥାଏ ବା ଯେଉଁଟାରେ ସଦାଚାର ବିଶିଷ୍ଟ ରୋଷେଇ ବାସେଇ ଖାଦ୍ୟପେୟ ସବୁ ନ ରଖନ୍ତି, ସେଇ ଘରେ ମଧ୍ୟ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏଇଭଳିଆ ବହୁତ ଗୁଡ଼ା ଜିନିଷ ରହିଛି, ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି। ତେଣୁ ଏହାପରେ ଦ୍ୱିତୀୟ ଭିଡ଼ିଓରେ ମୁଁ ଆହୁରି ପୁଣି ଏଇ ଲକ୍ଷ୍ମୀଙ୍କର ଆବାସ ବା ଲକ୍ଷ୍ମୀଙ୍କର ବାସ କେମିତି କରିବେ ଘରେ, ତାର ବିଧିବିଧାନ କହିବି। ଆହୁରି ବହୁତ କିଛି ରହିଛି। ଆଜିର ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋତେ ଯଦି ସବସ୍କ୍ରାଇବ୍ କରିବେ, ମୁଁ ଆହୁରି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।